କୋଭିଡ ପରିଚାଳନାରେ ସରକାର ଫେଲ୍। ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ନଥିବା ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ, ବର୍ଷିଲେ ବିଜେପି ଏବଂ କଂଗ୍ରେସ। ବିଧାନସଭା ସହିତ ସମ୍ପୃକ୍ତ 136 କରୋନା ପଜିଟିଭ୍, ଏଯାଏଁ ହୋଇଛି 757 ନମୁନା ପରୀକ୍ଷା। ଆଜି ମଧ୍ୟ ନିଆଯାଇଛି ସାମ୍ପୁଲ। ଏଣେ ଆଜିର 14 ମୃତ୍ୟୁକୁ ମିଶାଇ ରାଜ୍ୟରେ 800 ମୁହାଁ ସଂଖ୍ୟା, 3922 ନୂଆ ଆକ୍ରାନ୍ତ। ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। 6 ମାସ ହାତ ବାନ୍ଧି ବସିଥିବା ପର୍ଯ୍ୟଟନ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ମନରେ ନୂଆ ଆଶା। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ, ତାକୁ ନେଇ ଉତ୍କଣ୍ଠା। ପୁଣି ମୋଦିଙ୍କ ଫୋକସ୍ରେ ଓଡ଼ିଶା। ନଡ୍ଡାଙ୍କ ଟିମ୍ରେ 4 ଜଣ ଓଡ଼ିଆ ସ୍ଥାନ ପାଇବା ପରେ 2024 ପାଇଁ ରଣନୀତି ଚର୍ଚ୍ଚା। 50% ଭୋଟ ସହିତ ସରକାର ଗଠନ ଯୋଜନାକୁ କେତେ ଦେଉଛି ବଳ, ତା ଉପରେ ନଜର। ବଲିଉଡ ଡ୍ରଗ୍ସ ଲିଙ୍କର ମୂଳରେ ପହଞ୍ଚିବାକୁ ଏନ୍ସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କ ଫୋନ୍ ଜବତ, ହେବ ଫୋରେନ୍ସିକ୍ ଯାଞ୍ଚ। ଏଣେ 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମା ପ୍ରଡକ୍ସନର କର୍ମଚାରୀ କ୍ଷିତିଜ ପ୍ରସାଦ। ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଲା ଟି-90 ଏବଂ ଟି-70 ବ୍ୟାଟେଲ ଟ୍ୟାଙ୍କ ଏବଂ -40 ଡିଗ୍ରୀରେ କାମ କରୁଥିବା ଇନଫାଣ୍ଟ୍ରି କମ୍ବାଟ୍ ଭେହିକଲ। ଏବଂ ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିଥିଲେ 15 ରାଜନୈତିକ ଦଳ। ଏପଟେ ଏନ୍ଡିଏକୁ ଝଟକା, ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ।